ନମୋ ନମଃ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଏଜୁକେସନକୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ କାହାଣୀ ଉପରେ ପଢ଼ିବା, ଯାହା ହେଉଛି କି ସିଂହ ଶଶକ କଥା। ବହୁତ ଶିକ୍ଷଣୀୟ କାହାଣୀଟିଏ, ନବମ ଶ୍ରେଣୀର ସଂସ୍କୃତ ବିଷୟରୁ ଆସିଅଛି ସିଂହ ଶଶକ କଥା। ଏହାକୁ ଲେଖିଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରରୁ, ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ବିରଚିତ ପଞ୍ଚତନ୍ତ୍ରରୁ ଆସିଅଛି। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ବିଷୟରେ ତ କିଛି କିଛି ଜାଣିଥିବ। ପଣ୍ଡିତ ବିଷ୍ଣୁ ଶର୍ମା ହେଉଛନ୍ତି ସେ ରାଜା ଅମର ଶକ୍ତିଙ୍କର ତିନୋଟି ମୂର୍ଖ ବା ଅଜ୍ଞ ପୁତ୍ରକୁ ପଶୁପକ୍ଷୀମାନଙ୍କ କାହାଣୀ କହି ତାଙ୍କୁ ବିଦ୍ୱାନ କରିପାରିଥିଲେ। ଏବଂ ପଞ୍ଚତନ୍ତ୍ର କହିଲେ କ'ଣ ବୁଝ? ପଞ୍ଚତନ୍ତ୍ର କହିଲେ ପାଞ୍ଚଟି ତନ୍ତ୍ରର ସମାହାରକୁ ଆମେ ପଞ୍ଚତନ୍ତ୍ର କହିଥାଉ। ସେଗୁଡ଼ିକ କ'ଣ ନା ମିତ୍ରଭେଦ, ମିତ୍ରଲାଭ, କାକଲୁକୀୟ, ଲବ୍ଧପ୍ରଣାଶ ଓ ଅପରୀକ୍ଷିତ କାରକ। ଏଇ ଯେଉଁ ପାଞ୍ଚଟି ତନ୍ତ୍ରର ସମାହାରକୁ ଆମେ ପଞ୍ଚତନ୍ତ୍ର ବୋଲି କହିଥାଉ, ଯାହାକି ବିଷ୍ଣୁ ଶର୍ମା ରଚନା କରିଛନ୍ତି। ପଞ୍ଚତନ୍ତ୍ରର ଗୋଟେ କାହାଣୀ ହେଉଛି ସିଂହ ଶଶକ କଥା। ସିଂହ ଶଶକ କଥାରୁ ଆମେ କ'ଣ ପାଇବା କି ଏହି ବିଷୟବସ୍ତୁରୁ ଆମେ କିଛି ଶିକ୍ଷା, ଏମିତି କିଛି ନୀତି ଶିକ୍ଷା ପାଇବା। ଦେଖନ୍ତୁ କ'ଣ ଅଛି ନା, ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ ନିର୍ବୁଦ୍ଧେଷୁ କୁତ ବଳಂ, ବନେ ସହୁ ମଦନ୍ମତ ଶଶକେନ ନିପାତିତ। ଏଠି କ'ଣ ହେଉଛି ନା, ବୁଦ୍ଧି ଯାହା ପାଖରେ ଅଛି ବଳ ତା ପାଖରେ ଅଛି। ନିର୍ବୁଦ୍ଧି ପାଖରେ ବଳ କେଉଁଠୁ ଆସିବ? ବନେ ସହୁ ମଦନ୍ମତ ଶଶକେନ ନିପାତିତ। ବଣରେ ସିଂହ କ'ଣ କରୁଛି? ମଦନ୍ମତ କରୁଛି, ତା ପାଖରେ ଶକ୍ତି ଅଛି। କିନ୍ତୁ ଶଶକ ପାଖରେ କ'ଣ ଶକ୍ତି ନାହିଁ। ତା ପାଖରେ କ'ଣ ଅଛି? ବୁଦ୍ଧି ଅଛି। ତେଣୁକରି ଏହି ବିଷୟରୁ ଆମେ ପାଇବା କି ଯେ ବଳର ଶକ୍ତି ଅପେକ୍ଷା ବୁଦ୍ଧିର ଶକ୍ତି ଅଧିକ ଥାଏ। ଏବେ ଆମେ ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା। ମୁଁ ଫାଷ୍ଟ ରିଡ଼ିଂ କରିଦେଉଛି। ବିଷୟୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଲାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣ କଥା ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାं ସର୍ବୋତ୍ତମ ଶିକ୍ଷଣୀୟः ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତम्। ମୂଳକଥାୟା ସଂକ୍ଷେପଣମ୍ ଅତ୍ର ବିହିତମ୍। ଏହି ବିଷୟଟିରେ ଆମେ ପାଇବା, ଏହି କାହାଣୀ ମାଧ୍ୟମରେ ପାଇବା କି ଯେ ବୁଦ୍ଧି ବଳରେ କେମିତି ଅତ୍ୟାଚାରୀମାନଙ୍କୁ ବିନାଶ କରାଯାଇପାରୁଛି। ଏବେ ଚାଲନ୍ତୁ ଆମେ ଜାଣିବା ସିଂହ ଶଶକ କଥା କ'ଣ। ଦେଖନ୍ତୁ, ସିଂହ ଶଶକ କଥା। ବିଷୟୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥମ୍ ଆନୀତ। ବିଷୟୟಂ, ବିଷୟଃ, ବିଷୟମ୍ କ'ଣ ଅଛି ନା ବିଷୟ ଯୁକ୍ତକ ଅୟମ୍। ବିଷୟ ଅୟମ୍। ଦେଖନ୍ତୁ, ଏଇଟା ହେଇଯାଉଛି ବିଷୟ ଅୟମ୍। ଇଏ ହେଇଯାଉଛି କ'ଣ? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ହେଇଯାଉଛି ବିଷୟ ଯୁକ୍ତକ ଅୟମ୍। ଏଠି କ'ଣ ହେଇଯାଉଛି ନା ହେଇଯାଉଛି ଯେହେତୁ କର୍ତ୍ତୃପଦ ଅସୁଇ, ଏଟା ହେଇଯାଉଛି କର୍ତ୍ତରୀ ପ୍ରଥମା। କ'ଣ ହେଇଯାଉଛି ଏଠି? କର୍ତ୍ତରୀ ବିଷୟମ୍ ହେଇଯାଉଛି କର୍ତ୍ତରୀ ପ୍ରଥମା। ବିଷୟୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥ ମାନିତ। ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଆଖ୍ୟାୟିକା କହିଲେ କ'ଣ? କାହାଣୀ। ପଞ୍ଚତନ୍ତ୍ର ବୋଲି କାହାଣୀରୁ ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାं ନୀତିଶିକ୍ଷାର୍ଥं ବିରଚିତା। ଏହି, ଏଷା କହିଲେ ଏହି, ଆଖ୍ୟାୟିକା କହିଲେ କାହାଣୀ, ପଣ୍ଡିତ ବିଷ୍ଣୁ ଶର୍ମଣା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା, ସୁଖେନ କହିଲେ କ'ଣ? ସୁଖେନ କହିଲେ ଆନନ୍ଦରେ, ବାଲାନାମ, ବାଲାନାମ କହିଲେ ଶିଶୁମାନଙ୍କର, ନୀତି ଶିକ୍ଷାର୍ଥମ, ନୀତି ଶିକ୍ଷାର୍ଥମ ଏଠି ସନ୍ଧି ହୋଇଛି ନା ନୀତି ଶିକ୍ଷା ଯୁକ୍ତକ ଅର୍ଥମ, ନୀତି ଶିକ୍ଷା ଯୁକ୍ତକ ଅର୍ଥମ।
ନୀତି ଶିକ୍ଷାର୍ଥମ, ନୀତି ଶିକ୍ଷା ନିମନ୍ତେ ବିରଚିତା। ବିରଚିତା, ଏଠି ଦେଖନ୍ତୁ ବି ହେଇଯାଉଛି ଉପସର୍ଗ, ରଚ ହେଇଯାଉଛି ଧାତୁ। ଠିକ୍ ଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମାଣಂ ସୁଖେନ ବାଲାନାಂ ନୀତି ଶିକ୍ଷାର୍ଥମ ବିରଚିତା। ଏହି କାହାଣୀଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଶିଶୁମାନଙ୍କର ଆନନ୍ଦରେ ନୀତି ଶିକ୍ଷା ନିମନ୍ତେ ଏହା ରଚନା କରାଯାଇଅଛି। ପଶୁପକ୍ଷିଣାಂ ଚରିତ୍ର ମାଧରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷିଣାಂ, ପଶୁପକ୍ଷୀମାନଙ୍କର ଚରିତ୍ର ମାଧରୀକୃତ୍ୟ, ଏଠି ସନ୍ଧି ହୋଇଯାଇଛି କ'ଣ ନା ଚରିତ୍ର ଆଧାରୀକୃତ୍ୟ, ଚରିତ୍ର ଆଧାରୀକୃତ୍ୟ, ଚରିତ୍ର ମାଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ସନ୍ଧି ହେଇଯାଇଛି। ନୀତି ଉପଦେଶପୂର୍ଣ୍ଣ, ନୀତି ଯୁକ୍ତକ ଉପଦେଶ ପୂର୍ଣ୍ଣା। କଥା ଅତ୍ର ଉପଲଭ୍ୟନ୍ତେ, କଥା କହିଲେ କ'ଣ? କାହାଣୀ ଏଠାରେ ଉପଲବ୍ଧି କରାଯାଇଛି। ପଶୁପକ୍ଷୀମାନଙ୍କର ଚରିତ୍ର ମାଧରୀକୃତ, ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ, ନୀତି ଉପଦେଶପୂର୍ଣ୍ଣ କାହାଣୀଟି ଏଠି ଉପଲବ୍ଧି କରାଯାଇଅଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ, ଏଠି ଦେଖନ୍ତୁ ସନ୍ଧି ହେଇଛି ପଞ୍ଚତନ୍ତ୍ରମ ଯୁକ୍ତକ ଏବ, ପଞ୍ଚତନ୍ତ୍ରମ ଯୁକ୍ତକ ଏବ, ଏବ ଏଠି ହେଇଯାଉଛି କ'ଣ ନା ଅବ୍ୟୟପଦ ଯୋଗେ ପ୍ରଥମା। ବାଲାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ଏହି ପଞ୍ଚତନ୍ତ୍ରଟି ଶିଶୁମାନଙ୍କର ଏକ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ଶିଶୁମାନଙ୍କ ନିମନ୍ତେ ଏକ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାମ ବୁଦ୍ଧିବଳେନ ବାଲାନାମ ସର୍ବୋତ୍ତମ ଶିକ୍ଷଣ ଗ୍ରନ୍ଥ। ଦେଖନ୍ତୁ, ସର୍ବୋତ୍ତମ ଏଠି ଅଛି ମଧ୍ୟ, ସର୍ବଯୁକ୍ତକ ଉତ୍ତମ, ସର୍ବୋତ୍ତମ। ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହ ଶଶକ କଥା, ସିଂହ ଶଶକ କଥା ବିଷୟବସ୍ତୁଟି ବୁଦ୍ଧିବଳନେ କଥମ, କଥମ କହିଲେ କ'ଣ? କିପରି, ବୁଦ୍ଧିବଳେନ ଇଏ ହେଇଯାଉଛି କ'ଣ? ବୁଦ୍ଧି ବଳେନ ବାଳକେନ କୋଉ ବିଭକ୍ତି ରହିଯାଉଛି ଏଇଟା? ତୃତୀୟ ବିଭକ୍ତି ରହିଯାଉଛି। ତୃତୀୟ ବିଭକ୍ତି ଏକ ବଚନ। ବୁଦ୍ଧି ବଳେନ, ବୁଦ୍ଧି ବଳେନ, ବୁଦ୍ଧି ବଳରେ, କଥମ, କଥମ କଲେ କ'ଣ ନା କିପରି, ଅତ୍ୟାଚାରିଣ, ଅତ୍ୟାଚାରୀମାନଙ୍କର ବିନାଶ ସମ୍ଭବେତ୍, ସମ୍ଭବେତ୍, ସମ୍ଭବେତ୍ କିପରି ସମ୍ଭବ ହୋଇପାରୁଛି, ତଦେବ, ତତ୍ ଯୁକ୍ତକ ଏବ, ତତ୍ ଯୁକ୍ତକ ଏବ, ତାହା ଏଠାରେ ପ୍ରତିପାଦିତମ୍, ତାହାଟି ଦର୍ଶାଯାଇଛି। ମୂଳ କଥା ଏହା ସଂକ୍ଷେପଣମ୍ ଅତ୍ର ବିହିତମ୍। ୟାର ମୁଖ୍ୟ କଥାଟି ସଂକ୍ଷେପରେ ଏଠି ଆମେ ଜାଣିପାରିବା। ଏବେ ଆମେ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିବା। କସ୍ମିଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥାନ୍ୟେଦ୍ୟୁ ତଦ୍ବନଜାଃ ସର୍ବେ ବରାହାଦୟ ମିଳିତ୍ୱା ତମ୍ ଭୂପେତ୍ୟ ପ୍ରୋଚୁଃ, ସ୍ୱାମିନ୍, କିମନେନ ସକଳମୃଗବଧେନ ନିତ୍ୟମେବ ଇତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗ ଭକ୍ଷଣାର୍ଥं ସमेଷ୍ୟତି। ଏବଂ କୃତେ ଏବ ତାବତ୍ ପ୍ରାଣୟାତ୍ରାକ୍ଲେଶं ବିନା ଭବିଷ୍ୟତି। ଅସ୍ମାକं ଚ ପୁନଃ ସର୍ବଚ୍ଛେଦनं ନ ସ୍ୟାତ୍। ଏବେ ଆମେ ଏହାର ଓଡ଼ିଆ ଅନୁବାଦ ପଢ଼ିବା ଏବଂ କିଛି ସନ୍ଧି ଏବଂ କିଛି ବିଭକ୍ତି ଏବଂ କିଛି ଶବ୍ଦାର୍ଥ ମଧ୍ୟ ଜାଣିବା। କସ୍ମିଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କସ୍ମିଶ୍ଚିତ୍, କସ୍ମିନ୍ ଯୁକ୍ତକ ଚିତ୍, ବନେ ସପ୍ତମ ବିଭକ୍ତି, ବନେ ବଣରେ, ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମରେ ଗୋଟିଏ ସିଂହ ବାସ କରୁଥିଲା। ସିଂହ ହେଇଯାଉଛି କ'ଣ ନା ପ୍ରଥମ ବିଭକ୍ତି ଏକ ବଚନ। ପ୍ରତିବସତି ସ୍ମ, ସ୍ମ ହେଇଯାଉଛି ଏଠି ଅତୀତ କାଳ ଉପରେ ଲାଗେ ସ୍ମ।
ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପଦୟତି। ଏଠି ଦେଖନ୍ତୁ, ଅଥାସୌ ଅଛି, ଅଥ ଯୁକ୍ତକ ଅସୌ, ଅଥ ଅସୌ, ଅଥାସୌ। ଏଣୁ ସେ ନିତ୍ୟ, ଏଠି ସନ୍ଧି ହେଇଯାଇଛି, ଅନେକ ଗୁଡ଼ିଏ ପଦର ସନ୍ଧି ଅଛି ଏଠି। ନିତ୍ୟମ ଯୁକ୍ତକ ଏବ, ନିତ୍ୟମ ଯୁକ୍ତକ ଏବ ଯୁକ୍ତକ ଅନେକ ମୃଗ ଶଶକାଦୀନ। ଏବ ଯୁକ୍ତକ ଅନେକ ମୃଗ ଶଶକାଦୀନ। ଏଠି ହେଇଯାଉଛି ମୃଗ ଶଶକାଦୀନ ହେଇଯାଉଛି କ'ଣ ନା କର୍ମଣି ଦ୍ୱିତୀୟା। ନିତ୍ୟମ ଏବ, ନିତ୍ୟମ କହିଲେ କ'ଣ? ପ୍ରତିଦିନ। ଏହିପରି ଭାବରେ ମୃଗ ଶଶକାଦୀନ, ମୃଗ ଏବଂ ଶଶକ କହିଲେ କ'ଣ? ଠେକୁଆ ଇତ୍ୟାଦିକୁ ବ୍ୟାପଦୟତି। ବ୍ୟାପଦୟତି କହିଲେ କ'ଣ? ହତ୍ୟା କରିବା। ଏଣୁ ଏହିପରି ଭାବରେ ପ୍ରତିଦିନ ମୃଗ ଏବଂ ଠେକୁଆ ଇତ୍ୟାଦିକୁ ହତ୍ୟା କରୁଅଛି। ଅଥାନେଦ୍ୟୁ, ଏଠି ସନ୍ଧି ହେଇଯାଇଛି କ'ଣ ନା ଅଥ ଯୁକ୍ତକ ଅନ୍ୟଦୁ। ଦେଖନ୍ତୁ, ଏଠି ସନ୍ଧି ହେଇଛି ଅଥ ନେଦୁ, ଅଥ ଯୁକ୍ତ ଅନ୍ୟଦୁ, ଅନ୍ୟଦୁ, ଅନ୍ୟ ଏକ ଦିନେ। ତଦ୍ବନଜା ସେହି ବଣରେ, ତଦ୍ବନଜା ସେହି ବଣରେ, ସର୍ବେ ସମସ୍ତେ, ସର୍ବେ କହିଲେ ଏଠି ସମସ୍ତେ ମାନେ ସବୁ ପଶୁମାନଙ୍କୁ ଏଠି ବୁଝେଇବ। ସର୍ବେ ବରାହଦ୍ୱୟ ମିଳିତ୍ୱା ତମ୍ ଭୂପେତ୍ୟ ପ୍ରଚୁ। ତମ୍ ଭୂପେତ୍ୟ ଏଠି ସନ୍ଧି ହୋଇଯାଇଛି କ'ଣ ନା ତମ୍ ଯୁକ୍ତ ଅଭିଯୁକ୍ତ ଉପେତ୍ୟ, ତମ୍ ଭୂପେତ୍ୟ, ତମ୍ ଯୁକ୍ତକ ଅଭି ଯୁକ୍ତ ଉପେତ୍ୟ। ଅଥାନେଦ୍ୟୁ ତଦ୍ବଚନಂ ସର୍ବେ ବରାହଦ୍ୱୟ ମିଳିତ୍ୱା ତମ୍ ଭୂପେତ୍ୟ ପ୍ରଚୁ। ଏଣୁ ଅନ୍ୟ ଏକ ଦିନେ ସେହି ବଣରେ ସର୍ବେ ବରାହଦ୍ୱୟ ସମସ୍ତ ପଶୁ ଏବଂ ବରାହଦ୍ୱୟ ବରାହମାନେ ମିଶି ତମ୍ ଭୂପେତ୍ୟ, ତମ୍ ଅଭି ଉପେତ୍ୟ ତାଙ୍କ ତାହା ନିକଟରେ ଯାଇ ପଚାରିଲେ। ପ୍ରଚୁ କହିଲେ କ'ଣ? ପଚାରିଲେ, ସ୍ୱାମୀନ୍, ହେ ସ୍ୱାମୀନ୍, କିମନେନ ସକଳ ମୃଗବଧେନ ନିତ୍ୟମେବ ୟତସ୍ତବ ଏକନୋପି ମୃଗେଣ ତୃପ୍ତିର୍ଭବତି। କିମ୍ ଅନେନ, ଦେଖ ଏଠି ଅଛି କିମ୍ ଅନେନ, କିମ୍ ଯୁକ୍ତକ ଅନେନ, କେଉଁଥିପାଇଁ, କିମନେନ ସକଳ ମୃଗବଧେନ ନିତ୍ୟମେବ ୟତସ୍ତୋତ ଏକନପି ମୃଗେଣ ତୃପ୍ତିର୍ଭବତି। ସେ କହୁଛନ୍ତି କି ତୁମେ ଗୋଟିଏ ମୃଗରେ ତ ଯଦି ତୃପ୍ତିର୍ଭବତି ମାନେ ଆନନ୍ଦ ପାଉଛ, ତାହେଲେ ଅନେକ ଗୁଡ଼ିଏ ମୃଗମାନଙ୍କୁ କାହିଁକି ବଧ କରୁଛ? ନିତ୍ୟ ବଧେନ, ନିତ୍ୟ ଏକନପି ମୃଗେଣ ତୃପ୍ତିର୍ଭବତି, ସକଳ ମୃଗବଧେନ ନିତ୍ୟମେବ ୟତସ୍ତବ ଏକନପି ମୃଗେଣ ତୃପ୍ତିର୍ଭବତି। ସେ କହୁଛନ୍ତି କେଉଁଥିପାଇଁ ସମସ୍ତ ମୃଗକୁ ବଧ କରୁଛ ପ୍ରତିଦିନ, ଯେଣୁକରି ଯେଉଁଥିପାଇଁ କି ତୁମେ ତ ଗୋଟିଏ ମୃଗରେ ଶାନ୍ତି ହେଇପାରୁଛ, ତେଣୁକରି କାହିଁକି ତୁମେ ଅନେକ ଗୁଡ଼ିଏ ମୃଗକୁ ବଧ କରୁଅଛ? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗଭକ୍ଷଣାର୍ଥ ସମେଷ୍ୟତି। ଅଦ୍ୟ ପ୍ରଭୃତି ଆଜିଠାରୁ, ତବାତ୍ରୋପବିଷ୍ଟସ୍ୟ, ଏଠି ଦେଖ ସନ୍ଧି ହେଇଛି ତବ ଯୁକ୍ତ ଅତ୍ର ଯୁକ୍ତକ ଉପବିଷ୍ଟସ୍ୟ। ଏଠି କ'ଣ? ଆଜିଠାରୁ, ଆଜି ପରଠାରୁ ତୁମେ ଏଠାରେ ବସି ରୁହ। ଜାତିକ୍ରମରେ, ଜାତିକ୍ରମରେ ପ୍ରତିଦିନ ଏକ, ପ୍ରତିଦିନ ଗୋଟିଏ ଗୋଟିଏ ମୃଗ ଭକ୍ଷଣ ନିମନ୍ତେ ସମେଷ୍ୟତି ପଠାଯିବ। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶ ବିନା ଭବିଷ୍ୟତି। ଏବଂ କୃତେ ଏହିଭଳି କରାଯାନ୍ତା ତୁମର ପ୍ରାଣଯାତ୍ରା ବିନା କଷ୍ଟରେ ହେବ।
ଏହିପରି ଭାବରେ କରାଯିବ କି ଯେ ତୁମର ଯେମିତିକି ପ୍ରାଣଯାତ୍ରା ବା ଜୀବନ ଜୀବିକା ଯେଉଁଟା କୁହାଯାଏ, ସେଇଟା ବିନା କଷ୍ଟରେ ହେବ। ତାଙ୍କୁ ଆଉ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ତାଙ୍କ ପାଖକୁ ସବୁଦିନ ପ୍ରତିଦିନ ଗୋଟିଏ ଗୋଟିଏ ଜୀବ ଆସିବେ ଭକ୍ଷଣ ପାଇଁ। ସିଂହ ତାଙ୍କୁ ଭକ୍ଷଣ କରିବା ପାଇଁ ପ୍ରତିଦିନ ଗୋଟିଏ ଗୋଟିଏ ମୃଗ ଇତ୍ୟାଦି ପଶୁମାନେ ଆସିବେ। ଅସ୍ମାକଂ ଚ ପୁନଃ ସର୍ବଚ୍ଛେଦନಂ ନ ସ୍ୟାତ୍। ଆଚ୍ଛା, ଏଠି କ୍ଲେଶ ହେଇଯାଉଛି କ'ଣ ନା, କ୍ଲେଶମ ହେଇଯାଉଛି କ'ଣ ନା ବିନା ଯୋଗେ ଦ୍ୱିତୀୟା। ଓକେ, ଅସ୍ମାକಂ ଚ ପୁନଃ ସର୍ବଚ୍ଛେଦନಂ ସ୍ୟାତ୍। ସର୍ବଚ୍ଛେଦନ କହିଲେ କ'ଣ ନା ସକଳ ବିନାଶ। ଆମ୍ଭମାନଙ୍କର ମଧ୍ୟ ସମସ୍ତଙ୍କର ବିନାଶ ନ ସ୍ୟାତ୍, ହୋଇବ ନାହିଁ। ଏଠି ଦେଖନ୍ତୁ, ସର୍ବଚ୍ଛେଦନମ ସନ୍ଧି ହୋଇଛି, ସର୍ବ ଯୁକ୍ତ ଉଚ୍ଛେଦନମ, ଉଚ୍ଛେଦନମ, ଯାହାକି ସକଳ ବିନାଶ। ଏବେ ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ଅଥ ତେଷାಂ ବଚନାକର୍ଣ୍ଣ ଭାସୁରକ ଆହ ଅହୋ ସତ୍ୟಂ ବିହିତಂ ଭବଦ୍ଭିଃ ପରಂ ୟାତି ନିତ୍ୟମେବ ନୈକଃ ସ୍ୱାପଦଃ ସମାଗମିଷ୍ୟତି ତନୁର୍ନಂ ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି ଏକଶ୍ଚ ପ୍ରତିଦିनं କ୍ରମେଣ ୟାତି। ଅଥ ତେଷାं ବଚନାକର୍ଣ୍ଣं ଭାସୁରକ ଆହ ଅହୋ ସତ୍ୟಂ ବିହିତಂ ଭବଦ୍ଭିଃ। ଅଥ ତେଷାं, ଏହା ଶୁଣି, ଏହାପରେ ସେମାନଙ୍କର ବଚନାକର୍ଣ୍ଣ, ଏଠି କ'ଣ ହେଇଛି? ଏହା ଅଥ କହିଲେ ଏହାପରେ, ତେଷାಂ କହିଲେ ସେମାନଙ୍କର, ତେଷାಂ ହୋଇଯାଉଛି କ'ଣ ନା ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଏହାପରେ ସେମାନଙ୍କର ବଚନ, ଏଇଟା ସନ୍ଧି ହେଇଯାଇଛି, ବଚନମା କର୍ଣ୍ଣ, ବଚନମ ଯୁକ୍ତକ ଆକର୍ଣ୍ଣମ, ବଚନମ ଯୁକ୍ତକ ଆକର୍ଣ୍ଣ। ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ ଆହ, ଭାସୁରକ କହିଲା, ଭାସୁରକ କିଏ? ଭାସୁରକ ହେଉଛି ସିଂହ। ଭାସୁରକ କହିଲା, ଅହୋ ସତ୍ୟମ ବିହିତମ ଭବଦ୍ଭିଃ, ଆପଣମାନଙ୍କ ଦ୍ୱାରା ସତ କୁହାଯାଉଛି, ସତ୍ୟମ ବିହିତମ ଭବଦ୍ଭିଃ। ଏଠି କ'ଣ ଅଛି ନା ସତ୍ୟମ ବିହିତମ, ସତ୍ୟମ ବିହିତ ହେଇଯାଉଛି କ'ଣ? ଏଠି ଦେଖନ୍ତୁ, ସତ୍ୟମ ଯୁକ୍ତକ ଅଭିହିତମ, ସତ୍ୟମ ଯୁକ୍ତକ ଅଭିହିତମ, ସତ୍ୟମ ବିହିତମ, ଏଠି ମଧ୍ୟ ସନ୍ଧି ହୋଇଯାଉଛି। ଭବଦ୍ଭିଃ ହେଇଯାଉଛି କ'ଣ? ଅନୁକ୍ତ କର୍ତ୍ତରୀ ପ୍ରଥମା, ଆପଣମାନଙ୍କ ଦ୍ୱାରା ସତ କୁହାଯାଉଛି। ପରମ ୟଦି ନିତ୍ୟମେବ ନୈକ ସ୍ୱାପଦଃ ସମାଗମିଷ୍ୟତି ନ ତନୁର୍ନ ସର୍ବମପି ଭକ୍ଷୟିଷ୍ୟାମି। ତାପରେ ସେ କହୁଛି ପରେ ଯଦି ନିତ୍ୟମେବ, ଦେଖ ନିତ୍ୟମେବ ଅଛି କ'ଣ ଏଠି ଯାଉଛି ନିତ୍ୟମ ଯୁକ୍ତକ ଏବ, ନିତ୍ୟମ ଯୁକ୍ତକ ଏବ। ପରେ ଯଦି ଏହିପରି ଭାବରେ ନୈକ ନ ଏକ, ଏଠି ମଧ୍ୟ ହେଇଯାଉଛନ୍ତି ନୈକ ନ ଏକ, ଏହିପରି ଭାବରେ ପ୍ରତିଦିନ ଯଦି ଏହିପରି ଭାବରେ କେହି ସ୍ୱାପଦ କହିଲେ କ'ଣ ଜନ୍ତୁ, କୌଣସି ଜନ୍ତୁ ଯଦି ନ ଆସେ, ସମାଗମିଷ୍ୟତି, କୌଣସି ଜନ୍ତୁ ଯଦି ନ ଆସେ, ତନୁର୍ନମ, ଏଠି ଦେଇଛି କ'ଣ ନା ଦେଖ ତନୁର୍ନମ, ଏଠି ମଧ୍ୟ ସନ୍ଧି ହେଇଯାଇଛି ତା କ'ଣ ତତ୍ ଯୁକ୍ତକ ନୂନମ, ତତ୍ ଯୁକ୍ତକ ନୂନମ, ତନୁର୍ନମ। ପରେ ଯଦି ପ୍ରତିଦିନ କୌଣସି ଜନ୍ତୁ ଆସେ ନାହିଁ ତାହେଲେ ସର୍ବନପି, ସର୍ବନାପି, ସର୍ବାନପି, ସର୍ବାନ ଯୁକ୍ତକ ଅପି, ଦେଖନ୍ତୁ ଏଠି କିଛି ସର୍ବାନପି, ସର୍ବାନ ଯୁକ୍ତକ ଅପି, ସର୍ବାନ ହେଇଯାଉଛି କ'ଣ ନା କର୍ମଣି ଦ୍ୱିତୀୟା, ସମସ୍ତଙ୍କୁ ମଧ୍ୟ କ'ଣ କରିବି? ଭକ୍ଷଣ କରିବି, ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ଅଥ ତେ ଏଣୁ ସେମାନେ, ଏଣୁ ସେମାନେ କହିଲେ କିଏ? ସବୁ ସକଳ ପଶୁମାନେ, ସବୁ ପଶୁମାନେ। ତଥୈବ, ତଥୈବ ଏଠି ଯାଉଛି ସନ୍ଧି ହେଇଯାଉଛି କ'ଣ? ତଥା ଯୁକ୍ତକ ଏବ, ତଥୈବ ମାନେ ସେହିପରି ଭାବେ। କ'ଣ ହେଲା? ପ୍ରତିଜ୍ଞାୟ ତତ୍ରୈବ, ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ତତ୍ରୈବ, ତତ୍ର ଯୁକ୍ତକ ଏବ, ବନେ, ବନେ ହେଇଯାଉଛି ଏଠି କ'ଣ? ବନେ ହେଇଯାଉଛି ଅଧିକରଣୀ ସପ୍ତମୀ ହେଲା। ନିର୍ଭୟା ପର୍ଯ୍ୟଟନ୍ତି, ପର୍ଯ୍ୟଟନ୍ତି କ'ଣ ହେଇଯାଉଛି ନା ପରିଯୁକ୍ତକ ଅଟନ୍ତି, ପର୍ଯ୍ୟଟନ୍ତି। ଓକେ, ଏଣୁ ସେମାନେ ସେହିପରି ଭାବରେ ପ୍ରତିଜ୍ଞା କରି ବଣରେ ନିର୍ଭୟରେ ପର୍ଯ୍ୟଟନ କରନ୍ତି। ଏକଶ୍ଚ ପ୍ରତିଦିନ କ୍ରମେଣ ଜାତି, ଏବଂ ପ୍ରତିଦିନ ଜଣେ ଜଣେ କ୍ରମ ଅନୁସାରେ ସିଂହ ପାଖକୁ ଯାଆନ୍ତି। ଏ ଥିଲା ଦ୍ୱିତୀୟ ଅନୁଚ୍ଛେଦ। ଏହାପରେ ପାର୍ଟ ପାର୍ଟ କରି ମୁଁ ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ଭିଡ଼ିଓ ଅପଲୋଡ଼ କରିବି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.